ଶ୍ରୀ ସୁରେନ୍ଦ୍ର କୁମାର ରାଉତ।
କ'ଣ ରାସ୍ତା ବିଷୟରେ ଅଭିଯୋଗ କରୁଛନ୍ତି ଆପଣ?
ଆମ ଗାଁ ରାସ୍ତା ଦୀର୍ଘ 25 ବର୍ଷ ହେଇଗଲା, ଧନେଶ୍ୱର ପଞ୍ଚାୟତର ଚିଲିପଦା।
କୋଉ ବ୍ଲକର?
କୋରେଇ ବ୍ଲକ, ଚିଲିପଦା, ଧନେଶ୍ୱର ପଞ୍ଚାୟତ, ଚିଲିପଦା ୱାର୍ଡ଼। 500 ଲୋକ ସେଠାରେ ବସବାସ କରୁଛନ୍ତି। କିନ୍ତୁ ଦୀର୍ଘ 50 ବର୍ଷ ହେଇଗଲା, ଆମ ଗାଁକୁ ଖଣ୍ଡେ ରାସ୍ତା ମୁଠେ ମହରମ ବି ପଡ଼ିଲା ନାହିଁ। ଆଉ ଆମେ ବହୁତ ଦୁର୍ଦିନରେ ଅଛୁ। ସେଥିପ୍ରତି ପ୍ରଶାସନ ଟିକେ ନିଘା ବି ଦେଲେ ନାହିଁ। ନିର୍ବାଚିତ MLA ମାନେ ମଧ୍ୟ ଚିଲିପଦା ବୋଲି ଗୋଟେ ୱାର୍ଡ଼ ସେମାନେ ଜାଣିନାହାନ୍ତି। ଦୀର୍ଘ 25 ବର୍ଷ ହେଇଗଲା।
କ'ଣ ରାସ୍ତାର ଅବସ୍ଥା କ'ଣ ହେଇଛି?
ରାସ୍ତାର ଅବସ୍ଥା, ଆମେ ଟୋପେ ବର୍ଷା ହେଲେ ଆମେ ଗାଁରୁ ରାସ୍ତା ଉପରକୁ ବାହାରି ପାରୁନୁ କି ବଜାରରୁ ଗାଁକୁ ଯାଇପାରୁନୁ।
ରାସ୍ତା କ'ଣ ମରାମତି କରୁନାହାନ୍ତି?
ରାସ୍ତା ଟୋଟାଲ ମରାମତି ହେଉନାହିଁ। ଦୀର୍ଘ 25 ବର୍ଷ ହେଇଗଲା। କେଉଁ ବିଧାୟକ, ଯେତେ ଜଣ ବିଧାୟକ ଗଲେଣି, ଗାଁ ପ୍ରତି ଚିଲିପଦା ଗୋଟେ ୱାର୍ଡ଼ ଅଛି ଧନେଶ୍ୱର ପଞ୍ଚାୟତରେ ବୋଲି ସେମାନେ ଜାଣିନାହାନ୍ତି।
ଆଉ ଭୋଟ ତାଙ୍କୁ କେମିତି ଦେଉଛ?
ଭୋଟ ଇଲେକ୍ସନ୍ ବେଳେ ସେମାନେ ଆସୁଛନ୍ତି, ସବୁ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ଫେର ଭୁଲି ଯାଉଛନ୍ତି।
ବର୍ତ୍ତମାନ ଯଦି ରାସ୍ତା ନହେଲା କ'ଣ କରିବ?
ରାସ୍ତା ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବୁ।